ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଏବଂ ଷ୍ଟାଫ୍ମାନଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଡାକ୍ତର ଏବଂ ଷ୍ଟାଫ୍ମାନଙ୍କ ପକ୍ଷରୁ ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜର ଡାକ୍ତର ଛାତ୍ରୀଙ୍କ ନ୍ୟାୟ ଦେବା ପାଇଁ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ସମସ୍ତ କର୍ମଚାରୀ କଳା ବେଜ ପିନ୍ଧି, ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନମାନ ଦେଇ ମୃତ ଡାକ୍ତର ଛାତ୍ରୀଙ୍କୁ ନ୍ୟାୟ ଦେବା ଏବଂ ଡାକ୍ତର ଓ ଚିକିତ୍ସାଳୟରେ କାର୍ଯ୍ୟରତ ମହିଳାମାନଙ୍କ ସୁରକ୍ଷା ପାଇଁ ଦାବି କରିଥିଲେ।
ଡକ୍ଟର ସନ୍ଧ୍ୟା ପାଣିଗ୍ରାହୀ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ପାରଳାଖେମୁଣ୍ଡି ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ଏହି ବାର୍ତ୍ତା ଦେବାକୁ ଚାହେଁ ଯେ ଆମେ ସମସ୍ତେ କାଲକାଟାର ଯୋଉ ପିଜି ଷ୍ଟୁଡେଣ୍ଟ ଡ୍ୟୁଟି ସମୟରେ ଯୋଉ ସମୂହ ଗଣ ବଳାତ୍କାର ଏବଂ ହତ୍ୟା କରାଯାଇଛି, ତାର ଘୋର ନିନ୍ଦା କରୁଛୁ ଏବଂ କାର୍ଯ୍ୟ ସମୟରେ ନାରୀମାନେ କେତେ ଅସୁରକ୍ଷିତ, ସରକାରଙ୍କ ପାଖରେ ଅନୁରୋଧ କରିବି ସେମାନଙ୍କର ସେଫ୍ଟି ଆଉ ସୁରକ୍ଷା ଦିଆଯାଉ। ଆମ ନାରୀମାନଙ୍କ ପାଇଁ କାର୍ଯ୍ୟ ସମୟରେ ଆମକୁ ସ୍ପେଶାଲ ଆକ୍ଟ ଅନୁସାରେ ଆମକୁ ପ୍ରୋଟେକ୍ସନ ଦିଆଯାଉ। ମିନିମାଲ ଯାହା ଆମର ଦରକାର କାର୍ଯ୍ୟ ସମୟରେ, ସେତିକି ସୁବିଧା ସୁଯୋଗ ଆମକୁ ଦିଆଯାଉ। ଆଉ ଆମେ ଚାହୁଁଛୁ ପ୍ରକୃତ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ। We raise our voice against this injustice. ଲେକିନ ସେଭ୍ ଦି ସେଭିୟର ମୋର ଏଇଟା ନାରା। ଆମେ ସମସ୍ତେ ଚାହୁଁଛୁ ଯେ ନୋ ସେଫ୍ଟି ନୋ ୱାର୍କ। ଆମ ପାଇଁ ସ୍ପେଶାଲ ଆକ୍ଟର ପ୍ରବନ୍ଧ କରାଯାଉ। ଆଉ ଭାଓଲେନ୍ସ ଏଗେନଷ୍ଟ ଓମେନ୍ସରେ ତ ଆମେ ସମସ୍ତେ ନାରା ଦେଇ ଆସୁଛୁ, ତେଣୁ ଆମକୁ ସବୁ ପ୍ରକାର ସୁବିଧା ଦିଆଯାଉ କାର୍ଯ୍ୟ ସମୟରେ।